ଦେଖୁଛନ୍ତି ତ ଏ କାର୍ର ଅବସ୍ଥା? ପୁରା ପୋଡ଼ି କଳା ଅଙ୍ଗାର ପାଲଟି ଯାଇଛି ଦାମୀ କାର୍ଟି। ଭୟଙ୍କର ଦୁର୍ଘଟଣା ପରେ ଏଭଳି ଅବସ୍ଥା ହୋଇଛି କାର୍ର। ତାହେଲେ ଚିନ୍ତା କରନ୍ତୁ ତ, ଏ କାର୍ରେ ବସିଥିବା ଲୋକଙ୍କର କ'ଣ ଅବସ୍ଥା ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଖୁସି ଆଉ ସୌଭାଗ୍ୟର କଥା ହେଉଛି, କାର୍ରେ ବସିଥିବା ଲୋକ ଗୁରୁତର ଆହତ ହୋଇଛନ୍ତି। ଆଉ କାର୍ରେ କିଏ ଥିଲେ ଜାଣିଛନ୍ତି କି? ଭାରତୀୟ ଦଳର ସେଲିବ୍ରିଟି ୱିକେଟ୍ କିପର ଋଷଭ ପନ୍ତ। ଦୁର୍ଭାଗ୍ୟକୁ ସିନା ଦୁର୍ଘଟଣା ହେଲା, କିନ୍ତୁ ସୌଭାଗ୍ୟକୁ ବଞ୍ଚିଗଲେ ପନ୍ତ। ସକାଳୁ ସକାଳୁ ମା'ଙ୍କୁ ସରପ୍ରାଇଜ ଦେବାକୁ ଘରକୁ ଫେରୁଥିଲେ ପନ୍ତ। ହେଲେ ଶୀତୁଆ ପାଗରେ ଆଖି ଟିକେ ଲାଖିଗଲା, ଆଉ ଦ୍ରୁତ ଗତିରେ ଆସୁଥିବା କାର୍ଟି ଡିଭାଇଡରରେ ପ୍ରଥମେ ଘଷି ହେଲା ପରେ ପିଟି ହୋଇ ଜଳିଗଲା। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ପନ୍ତଙ୍କ କାର୍ ଦିଲ୍ଲୀ ଡେରାଡୁନ ରାଜପଥରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ପରେ କାର୍ ଜଳି ପାଉଁଶ ହୋଇଯାଇଛି। ଅବଶ୍ୟ ଠିକ୍ ସମୟରେ ପନ୍ତ କାରରୁ ବାହାରି ଆସିଥିଲେ, ଆଉ ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ। ପରେ ତାଙ୍କୁ ଡେରାଡୁନ ରେଫର କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ଅବସ୍ଥା ଗମ୍ଭୀର ରହିଛି, ହେଲେ ଭୟ କରିବାର କାରଣ ନାହିଁ। ଏହାରି ଭିତରେ ପନ୍ତଙ୍କ କାର୍ ଦୁର୍ଘଟଣାର ସମ୍ପୂର୍ଣ୍ଣ ଭିଡିଓ ସାମ୍ନାକୁ ଆସିଛି। ଏବେ ପ୍ରଶ୍ନ, କିପରି ଓ କାହିଁକି ତାଙ୍କର ଏଭଳି ଦୁର୍ଘଟଣା ଘଟିଲା? ହସ୍ପିଟାଲରେ ପହଞ୍ଚିବା ପରେ ପନ୍ତ କହିଥିଲେ କି ସେ ଦିଲ୍ଲୀରୁ ରୁର୍କି ନିଜ ଘରକୁ ଯାଉଥିଲେ। ସେ ନିଜେ କାର୍ ଚଳାଉଥିଲେ। ରୁର୍କି ଗୁରୁକୁଲ ନାରସନ ଦେଇ ଯାଉଥିଲେ ଏବଂ କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ। କିନ୍ତୁ ସେହି ସମୟରେ ସେ ସାମାନ୍ୟ ଘୁମାଇ ପଡ଼ିଥିଲେ, ଯାହାଫଳରେ ତାଙ୍କ କାର୍ ଡିଭାଇଡରକୁ ଧକ୍କା ଦେଇଥିଲା। ତେବେ କାର୍ରେ ନିଆଁ ଲାଗିବା ପୂର୍ବରୁ ପନ୍ତ ଝରକା କାଚ ଭାଙ୍ଗି ପଦାକୁ ବାହାରି ଆସିଥିଲେ। ସେ କାରରୁ ବାହାରିବା କ୍ଷଣି ହିଁ ଗାଡ଼ି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିବା ସ୍ଥାନୀୟ ଲୋକେ ତାଙ୍କୁ ରୁର୍କି ସିଭିଲ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଡେରାଡୁନସ୍ଥିତ ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପନ୍ତଙ୍କ ମୁଣ୍ଡ, ହାତ, ଗୋଡ଼ ଓ ପିଠିରେ ଗଭୀର ଆଘାତ ଲାଗିଛି। ହସ୍ପିଟାଲର ଅର୍ଥୋପେଡିକ୍ ସର୍ଜନ ଡାକ୍ତର ଗୌରବ ଗୁପ୍ତା ତାଙ୍କୁ ଚିକିତ୍ସା କରୁଛନ୍ତି। ତେବେ ପନ୍ତ ଏହି ସମୟରେ ହୋସ୍ରେ ଅଛନ୍ତି, କଥାବାର୍ତ୍ତା ମଧ୍ୟ କରୁଛନ୍ତି। ସେପଟେ ପନ୍ତଙ୍କ ଲକ୍ଷ ଲକ୍ଷ ଫ୍ୟାନ୍, ବିସିସିଆଇ, ସାଥୀ ଖେଳାଳି ଏବଂ ପରିବାର ଲୋକେ ସମସ୍ତେ ଚିନ୍ତିତ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପନ୍ତଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ତାଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ କହିଛନ୍ତି। ଭୋର ପ୍ରାୟ 5:30 ସମୟରେ ପନ୍ତ ତାଙ୍କ କାର୍ ନେଇ ଆସୁଥିବା ବେଳେ ଏହା ଡିଭାଇଡରକୁ ଧକ୍କା ଦେଇଥିଲା। କୁହାଯାଉଛି କି ଋଷଭ ପନ୍ତ ନୂଆବର୍ଷ ସେଲିବ୍ରେସନ କରିବା ପାଇଁ ନିଜ ଘରକୁ ଯାଉଥିଲେ। ସେତିକି ବେଳେ ହିଁ ଏହି ଦୁର୍ଘଟଣା ଘଟିଥିଲା। ପନ୍ତଙ୍କ ମର୍ସିଡିଜ୍ କାର୍ ପୁରା ନଷ୍ଟ ହୋଇଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ତାଙ୍କର ଦେହରେ ଅତି ଗୁରୁତର ଆଘାତ ଲାଗିନାହିଁ। ଦୁର୍ଘଟଣା ପରେ ପରେ ଏହି 25 ବର୍ଷ ବୟସ୍କ ୱିକେଟ୍ କିପର ବ୍ୟାଟର ତୁରନ୍ତ କାର୍ର କାଚ ଭାଙ୍ଗି ବାହାରକୁ ପଳାଇ ଆସିଥିଲେ। ନଚେତ୍ ଆହୁରି ବଡ଼ ଅଘଟଣ ଘଟିଥାନ୍ତା, କାରଣ ପନ୍ତ ବାହାରି ଆସିବା ପରେ ହିଁ କାର୍ରେ ଭୀଷଣ ଜୋରରେ ନିଆଁ ଲାଗିଯାଇଥିଲା। କାର୍ରୁ ବାହାରିବା ବେଳେ ଆଘାତ ଯୋଗୁଁ ଋଷଭ ପନ୍ତଙ୍କ ମୁହଁ ରକ୍ତରେ ଲାଲ ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପାଖ ମେଡିକାଲକୁ ନେଇଯାଇଥିଲେ। ସାଥୀ ଖେଳାଳି, ସିନିୟର ଖେଳାଳି ଏବଂ ଫ୍ୟାନ୍ସମାନେ ସମସ୍ତେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ହେଲେ ଯେତିକି ବି ଆଘାତ ଲାଗିଛି, ସେଥିଲାଗି ତାଙ୍କୁ ଏବେ ବେଶ କିଛି ଦିନ ବିଶ୍ରାମ ନେବାକୁ ପଡ଼ିବ। ପୁଣି ପଡ଼ିଆକୁ ଓହ୍ଲାଇ କ୍ରିକେଟ ଖେଳିବା ପାଇଁ ତାଙ୍କୁ ଅପେକ୍ଷା କରିବାକୁ ହେବ। Bureau report, K News Odisha.